ଜିଲ୍ଲାରେ ହେବ ମାଣ୍ଡିଆ ଚାଷ। 150 ଏକର ଜମିରେ ମାଣ୍ଡିଆ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବଶୀଘ୍ର ସିଲଭର ସିଟିରେ ଖୋଲିବ ମିଲେଟ ମ୍ୟୁଜିୟମ। ବାରବାଟୀ ପ୍ୟାଲେସର ମିଲେଟ କ୍ୟାଫେରେ ପ୍ରଦର୍ଶନ ଆରମ୍ଭ। କଟକରେ ମିଲେଟ ମିଶନକୁ ବ୍ୟାପକ କରାଯିବ। ବାରବାଟୀ ପ୍ୟାଲେସରେ ଚଳିତ ମାସ ଶେଷ ସୁଦ୍ଧା ଖୋଲାଯିବ ମିଲେଟ ମ୍ୟୁଜିୟମ। ଏସ୍ଏଚ୍ଜି ମାମାନେ ଏହାର ପରିଚାଳନା ଦାୟିତ୍ୱ ନେବେ, ଯେଉଁଠି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଡିସପ୍ଲେ ହେବା ସହ ବିକ୍ରି କରାଯିବ। ଲୋକ କିପରି ପୁଷ୍ଟିକର ଖାଦ୍ୟ ପାଇପାରିବେ, ଏନେଇ ପ୍ୟାଲେସ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଡେମୋନଷ୍ଟ୍ରେସନ କରାଯାଇଛି। ମାଣ୍ଡିଆରୁ ପ୍ରସ୍ତୁତ ମୋମୋ, ନୁଡୁଲ୍ସ, ପିଠା ଆଦି ପ୍ରସ୍ତୁତ କରାଯିବ। ଆଗାମୀ ସପ୍ତାହରେ ଏହି ମିଲେଟ କ୍ୟାଫେକୁ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ମିଲେଟ୍ର ତ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଏବେ ଖାଉଛି। ମୁଁ ୟାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବି ଜାଣିଛି। ବହୁତ ମାନେ ବେଟର୍ ହ୍ୱିଟ୍ ଯେଉଁ ଆମର ଅଟା ଥାଏ, ଅଟାଠୁ ବି ବହୁତ ବେଟର୍ ଆଉ ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି। ସ୍ପେଶାଲି ଯେଉଁମାନେ ୱେଟ୍ ଲସ୍ ପାଇଁକା, ଯେଉଁମାନେ ତାଙ୍କର ଡାଏଟ୍ ଫଲୋ କରନ୍ତି, ତାଙ୍କ ପାଇଁ ବି ମିଲେଟ୍ ଆଉ ରାଗି ବହୁତ ଭଲ। ଆଉ ୟାର କୋଟିଂ ବି, ଆମେ ଯେଉଁଟା ମଇଦାର ମୋମୋ ଖାଉ, ୟାର କୋଟିଂ ଟିକେ ମୋଟା ଅଛି, ବଟ୍ ଟେଷ୍ଟି।
ଏଠି ତ ଆମର ମିଲେଟ୍ର ସବୁ ଆଇଟମ୍ ହିଁ ତିଆରି ହେବ, ଯେମିତିକି ବ୍ରେକଫାଷ୍ଟ ହେବ, ଲଞ୍ଚ ବି ହେବ, ଯେଉଁ ଟି ଟାଇମ୍ ବି ହେବ। ଟି ଟାଇମ୍ରେ ବ୍ରେକଫାଷ୍ଟରେ ଯେମିତି ଜଳଖିଆ ଆଇଟମ୍ ସବୁ ହେବ, ଆଉ ଲଞ୍ଚରେ ବି ଆମର ଭାତ, ମିଲେଟ୍ର ଯେଉଁ ଖେଚେଡ଼ି, ତାପରେ ବାଜରା ରୁଟି ଆଉ ମାଣ୍ଡିଆ ରୁଟି ସବୁ ହେବ। ଆଉ ଆମର ଟି ଟାଇମ୍ରେ ହେବ ମୋମୋ ଆଉ ପିଠା, ବରା ଆଉ ଚକୁଳି, ଉତ୍ତପମ ଆଉ ବିଭିନ୍ନ ପ୍ରକାର ଡ୍ରାଇ ଫ୍ରୁଟ୍ ରହୁଛି ଆମର।
ଅନ୍ୟପଟେ କଟକ ଜିଲ୍ଲାରେ ମାଣ୍ଡିଆ ଚାଷ କରିବା ନେଇ ବଡ଼ମ୍ବା, ନରସିଂହପୁର ଏବଂ ତିଗିରିଆ ଅଞ୍ଚଳକୁ ମଡେଲ ବ୍ଲକ ଭାବେ ନିଆଯାଇଛି। ଏସବୁ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ 150 ଏକର ଜମିରେ କରାଯିବ ମାଣ୍ଡିଆ ଚାଷ। ଚାଷର ଦାୟିତ୍ୱ ମହିଳାମାନେ ନେବା ସହ ଉତ୍ପାଦିତ ସାମଗ୍ରୀର ବିନିଯୋଗ କରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବେ। ଏଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
କଟକର ତିନୋଟି ବ୍ଲକ ତିଗିରିଆ, ବଡ଼ମ୍ବା, ନରସିଂହପୁରରେ ଏଥର ମିଲେଟ୍ ପ୍ରଡକ୍ସନ୍ କରିବା ପାଇଁ ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ମିଲେଟ୍ କ୍ୟାଫେ ଏଠି କରିଛୁ, ଯେଉଁଟାକି ଆମର ମହିଳା ଏସ୍ଏଚ୍ଜି ମାନେ ସେଟାକୁ ପରିଚାଳନା କରିବେ ଏବଂ ତା ଦ୍ୱାରା ସେମାନଙ୍କର ସକ୍ଷମତା ମଧ୍ୟ ବଢ଼ିବ। ଗୋଟେ ମିଲେଟ୍ ମ୍ୟୁଜିୟମ୍ କରିବୁ ବୋଲି ଯୋଜନା କରୁଛୁ, ଯେଉଁଥିରେ କି ଲୋକମାନେ ଆସି ବିଭିନ୍ନ ଭେରାଇଟିର ମିଲେଟ୍ ଏବଂ ମିଲେଟ୍ ପ୍ରଡକ୍ସନ୍ସ କିଭଳି ହେଉଛି ଅନ୍ୟ ଜାଗାରେ, ସେ ବିଷୟରେ ଅବଗତ ରହିପାରିବେ।
ଆଗାମୀ ଦିନରେ ମିଲେଟ ମିଶନକୁ ବ୍ୟାପକ କରାଯିବା ସହ ସମସ୍ତ ସ୍କୁଲ, ସହରର ବିଭିନ୍ନ ସ୍ଥାନରେ ଆଉଟଲେଟ୍ ଖୋଲିବାର ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।